ଆଜିଠୁ ଚୀନର ତିଆନଜିନ୍ରେ ଏସୀୟ ଶିଖର ସମ୍ମିଳନୀ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀ ଉପରେ ସାରା ବିଶ୍ୱର ରହିଛି ନଜର। ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହେବ ସାକ୍ଷାତ ଆଲୋଚନା। 7 ବର୍ଷ ପରେ ପ୍ରଥମ ଥର ପାଇଁ ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ଆଲୋଚନା ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡବଲ ଟାରିଫ ନିଷ୍ପତ୍ତି ଭିତରେ ଏହି ତିନି ନେତାଙ୍କ ଭେଟଘାଟ ଏକ ନୂଆ ସମୀକରଣର ସଂକେତ ଦେଉଛି। ଏସୀୟ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଗ୍ଲୋବାଲ ସାଉଥର ଶକ୍ତି ଭାବରେ ଉଭା ହେବା ପାଇଁ ଯାଉଛି। ଭାରତ ପାଇଁ ମଧ୍ୟ ଏହି ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଟ୍ରେଡ୍ ୱାର୍ ଜରିଆରେ ଆମେରିକା ଅର୍ଥନୈତିକ କ୍ଷେତ୍ରକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଏହି ତିନି ନେତାଙ୍କ ଭେଟଘାଟ ଅନେକ କିଛି ନିଷ୍ପତ୍ତି ଦେବାକୁ ଯାଉଛି। ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ମୋଦିଙ୍କୁ ଆସିଲା ଜେଲେନ୍ସ୍କିଙ୍କ ଫୋନ୍ କଲ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ବିଶ୍ୱର ସାମ୍ପ୍ରତିକ ସ୍ଥିତି ଓ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଛି। ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ମୋଦିଙ୍କୁ ଫୋନ୍ କରି ସହଯୋଗ କାମନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ଭାରତର ଆଭିମୁଖ୍ୟକୁ ଦୋହରାଇଥିଲେ। ଏନେଇ ୟୁକ୍ରେନ୍କୁ ସବୁ ପ୍ରକାର ସହଯୋଗର ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଜେଲେନ୍ସ୍କିଙ୍କ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ସହିତ ହୋଇଥିବା ଆଲୋଚନା ସମ୍ପର୍କରେ ଅବଗତ କରାଇଥିଲେ। ଆଜି ନୂଆ ଏନ୍ଏସି ଘୋଷଣା ହେବ। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ସହ କିଛି ନୂଆ ମ୍ୟୁନିସିପାଲିଟି ନାଁ ବି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଯାହା ସୂଚନା ମିଳୁଛି, 9ଟି ନୂଆ ଏନ୍ଏସି ସାଙ୍ଗକୁ 4ଟି ମ୍ୟୁନିସିପାଲିଟିର ନାଁ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ପୂର୍ବରୁ 12ଟି ଏନ୍ଏସିର ଘୋଷଣା ହୋଇଥିବା ବେଳେ ଏବେ 9ଟି ଏନ୍ଏସି ଘୋଷଣା କରିବେ ସରକାର। ଘୋଷଣା ହେବାକୁ ଥିବା 9ଟି ନୂଆ ଏନ୍ଏସି ସମ୍ଭାବ୍ୟ ନାଁ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ କଟକ ଜିଲ୍ଲାର ସାଲେପୁର ଓ ଟାଙ୍ଗୀ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଓ କପ୍ତିପଦା, ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା, ବାଲେଶ୍ୱର ଜିଲ୍ଲାର ଖଇରା, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ବରଗଡ଼ ଜିଲ୍ଲାର ସୋହେଲା, ସୁନ୍ଦରଗଡ଼ ଜିଲ୍ଲାର ବଣାଇକୁ ନୂଆ ଏନ୍ଏସି ଭାବରେ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କେମିତି ସାନ୍ତାଳୀ ଭାଷା ଶିଖିଲେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଆୟୋଜିତ କର୍ମା ପର୍ବରେ ଯୋଗଦେବା ଅବସରରେ ରୋଚକ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ସେ ସାନ୍ତାଳୀ ଭାଷା ସମ୍ପୂର୍ଣ୍ଣ ଶିଖିନଥିବାରୁ କିଭଳି ଅପମାନିତ ହୋଇଥିଲେ। ସାନ୍ତାଳୀ ଭାଷା କି ପରମ୍ପରା ଜାଣିନଥିବାରୁ ଲାଜ ଲାଗୁଥିଲା ତାଙ୍କୁ। ମୁଖ୍ୟମନ୍ତ୍ରୀ କହିଥିଲେ, ସାଙ୍ଗମାନଙ୍କ ଆଗକୁ ମୁଁ ଯାଉନଥିଲି, ଲୁଚୁଥିଲି, କିନ୍ତୁ ରାଜନୀତିରେ ଆସିବା ପରେ ସାନ୍ତାଳୀ ଭାଷାର ଆବଶ୍ୟକତା ବହୁତ ଅଛି ବୋଲି ଜାଣିବାକୁ ପାଇଲି। ଏପରିକି ଗୋଟିଏ ମଞ୍ଚରେ ସାନ୍ତାଳୀ ଭାଷାରେ ଭାଷଣ ଦେଲିନି ବୋଲି ଲୋକେ ବିରୋଧ କରିଥିଲେ। ତାପରେ ଧୀରେ ଧୀରେ ସାନ୍ତାଳୀ ଭାଷା ଶିଖିଥିଲେ। ଆଉ ମୟୂରଭଞ୍ଜର ଜଣେ ମହନ୍ତ ପିଲାଠାରୁ ସାନ୍ତାଳୀ ଭାଷା ଶିଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ବି ତୁମ ଭଳି ଦିନେ ଆଶାକର୍ମୀ ଥିଲି। ମହିଳା ଓ ଛୋଟ ଛୁଆଙ୍କୁ ସେବା କରିବା ମୋର ବ୍ରତ ଥିଲା। କେନ୍ଦୁଝର ଗସ୍ତ ଅବସରରେ ଏଭଳି କହିଛନ୍ତି ନବନିଯୁକ୍ତ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗରେ ତଳେ ବସି ଗୋଟିଏ ଛୁଆକୁ ନିଜ କୋଳରେ ନେଇ କିଭଳି ଛୁଆର ଯତ୍ନ ନେବାକୁ ପଡ଼େ ସେ ବିଷୟରେ ମାଆମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ଆଶାକର୍ମୀଙ୍କୁ ଭେଟି ନିସ୍ୱାର୍ଥପର ସେବା କରିବାକୁ ପରାମର୍ଶ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା। କହିଥିଲେ, 2006ରେ ସେ ଆଶାକର୍ମୀ ଭାବରେ କାମ କରୁଥିଲେ। ସେତେବେଳେ ଦରମା ନଥିଲା, 50 ଟଙ୍କା ପାଇବା ମଧ୍ୟ କଷ୍ଟସାଧ୍ୟ ଥିଲା। ରାତି ଅନିଦ୍ରା, ମଶା ଡାଁସରେ ରହିବାକୁ ପଡୁଥିଲା। ରୋଗୀମାନେ ଯାହା ଦେଉଥିଲେ ତାହା ଖାଇବାକୁ ପଡୁଥିଲା। ଏହାପରେ ସେ 2 ବର୍ଷ ଧରି ଯଶୋଦା ଭାବେ ମଧ୍ୟ କାମ କରିଛନ୍ତି। ମହିଳାମାନେ କିଭଳି ଭାବରେ ବିନା ମୂଲ୍ୟରେ ନ୍ୟାୟ ପାଇବେ ସେଥିପାଇଁ ଓକିଲାତି ପାଠ ପଢ଼ିବାକୁ କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସେବାକୁ ନିଜ ଜୀବନର ମୂଳମନ୍ତ୍ର କରି ବିଭିନ୍ନ ସମୟରେ ଏଥିପାଇଁ ସଂଘର୍ଷ କରି ସେ ଏହି ସୋପାନରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି। ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ସେପ୍ଟେମ୍ବର ମାସରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ 5 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଫଳରେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷା ସମ୍ଭାବନା ରହିଛି। ଏହାପରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଡାକ୍ତରୀ ପଢ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ଝିଅ। ନିଟ୍ ପରୀକ୍ଷାରେ ସଫଳତା ପରେ ମୟୂରଭଞ୍ଜ ଉପରବଡ଼ା ଗାଁର ଝିଅ ସୁନିତା ହାଇବୁରୁ ଡାକ୍ତରୀ ପାଠ ପଢ଼ିବା ପାଇଁ ବାରିପଦା ମେଡିକାଲ କଲେଜରେ ନାଁ ଲେଖାଇଛନ୍ତି। ଜଣେ ଚାଷୀ ପରିବାରରୁ ଆସିଥିବା ସୁନିତାଙ୍କୁ ଏଥିପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଛି।
ଆଉ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ହାର ମାନିଲା ସବୁ ବାଧାବିଘ୍ନ। ସୁନିତା କହିଛନ୍ତି, ଡାକ୍ତରୀ ପଢ଼ି ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କ ଭିତରେ ରହିଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବେ। ଜ୍ୱର ହେଲେ କିମ୍ବା ଅନ୍ୟ କୌଣସି ରୋଗ ହେଲେ ଆଦିବାସୀ ଲୋକ ଝଡ଼ାଫୁଙ୍କା କରାଇଥାନ୍ତି। ଡାକ୍ତର ହୋଇ ନିଜ ଅଞ୍ଚଳ ସଚେତନତା ସୃଷ୍ଟି କରିବା ସହ ଅନ୍ଧବିଶ୍ୱାସ ଦୂର କରିବା ପ୍ରଥମ ଲକ୍ଷ୍ୟ ହେବ ବୋଲି ସୁନିତା କହିଛନ୍ତି। ମିଛ ପୋଲିସ ପୋଷାକ ପିନ୍ଧି ସତ ଠକେଇ କଲେ ସାଇବର ଠକ। ଠକାମିରେ ପଡ଼ିଛନ୍ତି ଭୁବନେଶ୍ୱରର ଜଣେ ଯୁବ ଇଞ୍ଜିନିୟର। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ଗୁଜରାଟରୁ ଠକକୁ ଗିରଫ କରିଛି ପୋଲିସ। ଇଞ୍ଜିନିୟରକୁ ପାର୍ସଲରେ ଡ୍ରଗ୍ସ ଥିବା କହି କଲ୍ କରିଥିଲା ସାଇବର ଠକ। ସ୍କାଇପ୍ରେ ଭିଡ଼ିଓ କଲ୍ କରି ରୁମ୍ ଭିତରେ ରହିବା ପାଇଁ ଧମକ ଦେଇଥିଲା। ପୋଲିସ ପୋଷାକ ପିନ୍ଧି ଡିଜିଟାଲ ଆରେଷ୍ଟ କରିଥିଲା ସେ। ଧମକ ଦେଇ ସବୁ ତଥ୍ୟ ନେଇଥିଲା। ଆକାଉଣ୍ଟରେ ଟଙ୍କା ନଥିବାରୁ ବ୍ୟାଙ୍କରୁ ଅନଲାଇନ୍ ଲୋନ୍ କରିବା ପାଇଁ କହିଥିଲା। ଲୋନ୍ ଆସିବା ପରେ 6,94,000 ଟଙ୍କା ଠକେଇ କରିଥିଲା ଠକ। ଠକାମିରେ ପଡ଼ିବା ପରେ ଅଭିଯୋଗ କରିଥିଲେ ଇଞ୍ଜିନିୟର ଜଣକ। ଆଶ୍ଚର୍ଯ୍ୟର କଥା, ଇଞ୍ଜିନିୟରକୁ ଯିଏ ଠକେଇ କରିଛି ସେ ମେଟ୍ରିକ୍ ଫେଲ୍। ତା ନାଁ ହେଉଛି ବିଶାଲ ରମେଶ। ଠକ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଜବତ କରିବା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଠକ ବିଶାଲ ରମେଶ ନାଁରେ ସାରା ଦେଶରେ 25ରୁ ଅଧିକ ଠକେଇ ମାମଲା ରହିଛି ବୋଲି ପୋଲିସ କହିଛି। ବେଆଇନ ମଦ କାରବାର ବିରୋଧରେ ଏକାଠି ହେଲେ ଯୁବଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ା ପଞ୍ଚାୟତର ନୂଆପଡ଼ା ଓ ଅନକାବେଡ଼ା ଗ୍ରାମରେ ଶହ ଶହ ମହିଳା ଓ ଯୁବଗୋଷ୍ଠୀ ଏକାଠି ମଦ ବିରୋଧୀ ନାରାବାଜି କରିବା ସହିତ ସନ୍ଧିମୁଣ୍ଡା ସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦ ଭାଟି ଘେରିଛନ୍ତି। ବେଆଇନ ମଦ କାରବାର ବନ୍ଦ ଦାବିରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ମଦ ଭାଟିରେ ଥିବା ଦେଶୀ ମଦ ପାଉଚ ଫିଙ୍ଗିଥିଲେ। ଖବର ପାଇ ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ତେବେ ବେଆଇନ ମଦ ବିକ୍ରି ବିରୋଧରେ ଆନ୍ଦୋଳନ ଗ୍ରାମକୁ ଆରମ୍ଭ ହୋଇ ଏବେ ପଞ୍ଚାୟତ ସ୍ତରରେ ପହଞ୍ଚିଛି। ହେଲେ ପ୍ରଶାସନ ନୀରବଦ୍ରଷ୍ଟା କାରଣରୁ ଲୋକେ ଆଇନକୁ ହାତରେ ନେବାକୁ ବାଧ୍ୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବଡ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହା ବ୍ୟାପକ ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତାଲା ବନ୍ଦ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ଟଙ୍କା। ଗୋପାଳପୁର ଥାନା ଅନ୍ତର୍ଗତ ଆମ୍ବପୁଅ ଶିବାନନ୍ଦ ନଗର ଦ୍ୱିତୀୟ ଲାଇନ୍ରୁ ହୋଇଛି ଚୋରି। ବଳରାମ ବେହେରା ଗଣେଶ ପୂଜା ଦିନ କୌଣସି କାମରେ ଭୁବନେଶ୍ୱର ଚାଲିଯାଇଥିଲେ। ଗତକାଲି ସନ୍ଧ୍ୟାରେ ଘରକୁ ଘେରି ଦେଇଛନ୍ତି, ଗ୍ରିଲ୍ ତାଲା ଭାଙ୍ଗାଯାଇଛି ଏବଂ ଦୁର୍ବୃତ୍ତମାନେ ଘରେ ପଶି ଲୁହା ଆଲମାରି ଭାଙ୍ଗି ସେଥିରେ ଥିବା ପ୍ରାୟ 30 ତୁଲା ସୁନା ଏବଂ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅପରେସନ ଗଜ ବେଳେ କାର୍ ଭିତରୁ ଧରାପଡ଼ିଲା 10 ଲକ୍ଷ ଟଙ୍କାର ନିଶା ଔଷଧ ଓ ଚୋରା କଫ୍ ସିରପ୍। ଗାଇସିଲେଟ୍ରୁ ପଦ୍ମପୁର ଆସୁଥିବା ବେଳେ ଧରିଲା ପୋଲିସ। ଘଟଣାରେ ପଦ୍ମପୁର, ସୋହେଲା, ବରଗଡ଼ ଅଞ୍ଚଳ 8 ଜଣ ଯୁବକ ଗିରଫ ହୋଇଛନ୍ତି। କାର୍ ସହିତ 720 ବୋତଲ କଫ୍ ସିରପ୍, 5000 ନିଶା ଔଷଧ, 12,000 ନିଶା ଇଞ୍ଜେକ୍ସନ, 7ଟି ମୋବାଇଲ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ପଦ୍ମପୁର ଚୋରାଚାଲାଣ ହେଉଥିବା ବରଗଡ଼ ଏସ୍ପି ପାଖରେ ଥିଲା ଅଭିଯୋଗ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଅପରେସନ ଗଜ ମାଧ୍ୟମରେ ସିମୁଳିଆ ଛକରେ ମାଡ଼ି ପଶିଥିଲା ଏମାନଙ୍କ ଉପରେ। ସମ୍ବଲପୁରର କତରବଗା ଥାନାଞ୍ଚଳ ନାବାଳିକା ଦୁଷ୍କର୍ମୀଙ୍କୁ ଜେଲ୍ ଦଣ୍ଡ। ଅଭିଯୁକ୍ତ ଅନିଲ ସାମନ୍ତଙ୍କୁ 30 ବର୍ଷ ଜେଲ୍ ଦଣ୍ଡ, 50,000 ଟଙ୍କା ଜୋରିମାନା କରିଛନ୍ତି ସମ୍ବଲପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2024 ଏପ୍ରିଲ 30 ତାରିଖରେ 6 ବର୍ଷିୟା ନାବାଳିକା ଜଣକ ସମ୍ପର୍କୀୟ ବିବାହ ଭୋଜିକୁ ଯାଇଥିଲେ। ସେଠାରେ ନାଚୁଥିବା ବେଳେ ତାଙ୍କୁ ଡାକିନେଇ ଦୁଷ୍କର୍ମ କରିଥିଲା ଅନିଲ। ପୀଡ଼ିତାଙ୍କୁ 13,50,000 ଟଙ୍କା କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ପ୍ରାଧିକରଣ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପକ୍ସୋ କୋର୍ଟ। 2016 ମସିହାରେ ସୁନ୍ଦରଗଡ଼ର ହେମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହରିୟାଣାରେ ବିକ୍ରି କରିଥିବା ଘଟଣା। 4 ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଦଣ୍ଡ ଶୁଣାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋର୍ଟ। ଏହାସହ ଘଟଣାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଚାଲାଣ କରିଥିବା ମହିଳାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ମିଳିଛି। ସମସ୍ତଙ୍କୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନ୍ୟାୟ ମିଳିଥିବାରୁ ଖୁସି ଜାହିର କରିଛନ୍ତି ଦିବ୍ୟାଙ୍ଗ ମହିଳାଙ୍କ ପିତାମାତା। ପଲିଟିକାଲ ଥିଙ୍କର୍ସ ଫୋରମ୍ ପକ୍ଷରୁ ସାମାଜିକ ଆର୍ଥିକ ବିକାଶରେ ଓଡ଼ିଶା ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବୀରେ 1 ନମ୍ବର କାହିଁକି, ଏ ଶୀର୍ଷକରେ ଆଲୋଚନା ଭୁବନେଶ୍ୱରରେ ହୋଇଛି। ଏଥିରେ ସାମିଲ ହୋଇଥିଲେ ବିଭିନ୍ନ ଦଳର ପ୍ରମୁଖ ନେତା ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ନୀତି ଓ ନିୟତ ପରିବର୍ତ୍ତନ ନହେଲେ ରାଜ୍ୟର ଭାଗ୍ୟ ବଦଳିବ ନାହିଁ। ଓଡ଼ିଶାର ସମ୍ପଦକୁ କିଛି ମୁଷ୍ଟିମେୟ ବ୍ୟବସାୟୀମାନଙ୍କ ହାତରେ ଟେକି ଦିଆଯାଇଛି। ସମ୍ପଦକୁ ଠିକ୍ ଭାବରେ ବ୍ୟବହାର କରିବା ଆବଶ୍ୟକ। ଖଣି ଖାଦାନକୁ ସରକାର ନିୟନ୍ତ୍ରଣକୁ ନିଅନ୍ତୁ।
ଓଡ଼ିଶାରେ ସେସ୍ କାହିଁକି ଲାଗୁ ହୋଇନି, ସରକାର ସ୍ପଷ୍ଟୀକରଣ ଦେବା ସହ ପେସା ଆଇନ ଲାଗୁ ଏବଂ ସଂଖ୍ୟାନୁପାତରେ ସଂରକ୍ଷଣ ପାଇଁ ଦାବି ହୋଇଛି। ଗାଁ ଗାଁରେ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଏ ସମ୍ପର୍କରେ ଆଲୋଚନା ହେବା ନେଇ ମତ ପ୍ରକାଶ ପାଇଛି। ଭିଜିଲାନ୍ସ ଜାଲରେ ପୂର୍ବତନ ପିଇଓ ସନ୍ତୋଷ କୁମାର ଜେନା। ଯାଜପୁର ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତର ପୂର୍ବତନ ପିଇଓ ସନ୍ତୋଷ କୁମାର ଜେନାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଓଏପି ଯୋଜନାର ସରକାର ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। 7,35,000 ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ବାଲିଯାତ୍ରା କଟକ ଉତ୍ସବ 2025 ପ୍ରସ୍ତୁତି ନିମନ୍ତେ ଜିଲ୍ଲା ପ୍ରଶାସନର ପ୍ରାଥମିକ ବୈଠକ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପ୍ରାଥମିକ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ କଟକ ବାଲିଯାତ୍ରା ପୂର୍ବାପେକ୍ଷା ଅଧିକ ଆକର୍ଷଣୀୟ ହେବ। ବାଲିଯାତ୍ରାର ଭିତ୍ତିଭୂମି ନିର୍ମାଣ, ପରିମଳ ବ୍ୟବସ୍ଥା, ଧୂଳି ନିୟନ୍ତ୍ରଣ ଆଦି କାର୍ଯ୍ୟକୁ ଅଧିକ ଉନ୍ନତମାନର କରିବା ସହ ପୂର୍ବାପେକ୍ଷା ଅଧିକ ଜନୋପଯୋଗୀ କରାଯିବ ବୋଲି ଆଲୋଚନା ହୋଇଛି। ବାଲିଯାତ୍ରା ସୁପରିଚାଳନା ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ନୋଡାଲ ଅଫିସର ଭାବରେ କାମ କରିବେ। ବୈଷ୍ଣବ ପାଣି, ଅକ୍ଷୟ ମହାନ୍ତି ଉଭୟ ମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୂର୍ବାପେକ୍ଷା ଅଧିକ ଚିତ୍ତାକର୍ଷକ କରାଯିବ। କଟକ ଇନ୍ କଟକକୁ ଅଧିକ ଜନାଦୃତ କରିବା ପାଇଁ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରାଯିବ। ବାଲେଶ୍ୱର ପ୍ରଶାସନ ପୋଲିସର ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେଢ଼ ମେଳାଣି ବେଳେ ଡିଜେ ଉପରେ କଟକଣା। କେବଳ ଚାରୋଟି ବକ୍ସରେ ଗୀତ ବାଜି ଗଣେଶ ମେଳାଣି ହେବ। ଅନ୍ୟପକ୍ଷରେ ଡିଜେ ବଜାଇ ବିଶୃଙ୍ଖଳା କରିବା ଅଭିଯୋଗରେ ଜିଲ୍ଲାରେ 20ଟି ଡିଜେ ଗାଡ଼ି ପୋଲିସ ଜବତ କରିଛି। ଗଣେଶ ମେଳାଣି ବେଳେ ବିଶୃଙ୍ଖଳା କରିବା ଦୁଇ କ୍ଲବ ବିରୋଧରେ ଟାଉନ ଥାନାରେ 226 ଓ 227 ନମ୍ବର କେସ୍ରେ ମାମଲା ରୁଜୁ ହୋଇଛି। ଆଜି ମଙ୍ଗଳବାର ଦିନ ମେଳାଣିରେ ଯେଉଁ କ୍ଲବ କିମ୍ବା ବ୍ୟକ୍ତି ବିଶୃଙ୍ଖଳା କରିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଳ୍ପ ଦାମରେ ପୋଷାକ ଦେବା ନାଁରେ ଠକେଇ ମାମଲାରେ ଆଉ ଜଣେ ସାଇବର ଠକକୁ ଗୁଜରାଟରୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ପୂର୍ବରୁ ଠକେଇ ମାମଲାରେ ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଜଷ୍ଟ ଡାଏଲରେ ଫେକ୍ ଆକାଉଣ୍ଟ କରି ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲା ଏହି ଗ୍ୟାଙ୍ଗ। ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ କମ୍ ଦାମରେ ପୋଷାକ ଦେବେ କହି 14,55,000 ଟଙ୍କା ଠକେଇ କରିଥିଲେ। ପୂର୍ବରୁ ସୁରଟରୁ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଆଉ ଜଣଙ୍କୁ ଗୁଜରାଟରୁ ଗିରଫ କରାଯାଇଛି। ମିଲନ ଚୌହାନ ନାମକ ଏହି ସାଇବର ଠକକୁ ଗିରଫ କରିଛି ପୋଲିସ। ଏହି ଠକର ବ୍ୟାଙ୍କ ଆକାଉଣ୍ଟ ଭୁବନେଶ୍ୱରରେ ବ୍ୟବସାୟୀ ଟଙ୍କା ଦେଉଥିଲେ। ଫେକ୍ ଆକାଉଣ୍ଟ କରି ବ୍ୟବସାୟୀଙ୍କୁ ଚୁନା ଲଗାଇ କୋଟି କୋଟି ଟଙ୍କା ନେଇଥିଲା ଏହି ଠକ ଏବଂ ୟାଙ୍କର ଗ୍ୟାଙ୍ଗ ରହିଛି। ଗୁଜରାଟ ପୋଲିସ ସହାୟତାରେ ଭୁବନେଶ୍ୱର ସାଇବର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଉନ୍ମୋଚିତ ହେଲା କାଳନ୍ଦୀ ସାମଲଙ୍କ ଉପନ୍ୟାସ ଯାଆଁଳା ତୋଟା। ଏହି ଉପନ୍ୟାସ ଓଡ଼ିଆ ଅସ୍ମିତାର ବାର୍ତ୍ତାବହ। ଏହା ବିକଶିତ ଓଡ଼ିଶାର ପ୍ରତିଛବି ହେବା ସହ ନାରୀ ସଶକ୍ତିକରଣ ପାଇଁ ଦସ୍ତାବିଜ ହେବ। ଶାସକ ଓ ନାଗରିକ ମଧ୍ୟରେ ଆତ୍ମୀୟତା, ମା ପାଇଁ ଗଛଟିଏ, ଗାଁ ପାଇଁ ପାଣି ଆଦି ଦେବାର ଦୁଇଟି ଝିଅର ସଫଳ କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି। ଜନସହଭାଗିତାର ପ୍ରତିଫଳନ ସ୍ୱରୂପ ଗୋଟିଏ ଛୋଟ ଗାଁ କିପରି ବିକାଶର ଶୀର୍ଷରେ ପହଞ୍ଚିଛି, ତାହା ଏହି ଉପନ୍ୟାସରେ ଦର୍ଶାଯାଇଛି ଏବଂ ମୁଖ୍ୟ ଅତିଥି ଏହି ବିଷୟରେ କହିଛନ୍ତି। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବିନୋଦ ମହାରଣା ମୁଖ୍ୟ ଅତିଥି ଭାବରେ, ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ବିଶିଷ୍ଟ ଅତିଥି ଭାବରେ, ବିଜେପି ନେତା ସମୀର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଗୋବନ୍ଦିଆ ଗ୍ରାମରେ ଅଭାବନୀୟ ଘଟଣା। ନାତୁଣୀର ମୃତ୍ୟୁ ଖବର ପାଇ ଜେଜେଙ୍କର ହୃଦଘାତରେ ମୃତ୍ୟୁ। ଗୋଟିଏ ସ୍ଥାନରେ ଦୁଇଟି ଜୁଇରେ ଦୁଇ ଜଣଙ୍କର ଶବଦାହ କରାଯାଇଛି। ଗୋବନ୍ଦିଆ ଗ୍ରାମର ଦେବେନ୍ଦ୍ର କୁମାର ପରମାଣିକଙ୍କ ଝିଅ ଅଙ୍କିତା ପ୍ରିୟଦର୍ଶିନୀଙ୍କୁ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ନାତୁଣୀର ମୃତ୍ୟୁ ଖବର ଶୁଣିବା ପରେ ପିଣ୍ଡାରେ ବସିଥିବା ଜେଜେ ବାବାଜୀ ପରମାଣିକଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଏଭଳି ଘଟଣା ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚଳିତ ବର୍ଷ ଯାତ୍ରାରୁ ବିରତ ରହିଥିବା ଅଭିନେତା ପୀୟୁଷ ତ୍ରିପାଠୀ ଏବେ ସ୍କ୍ରିନ୍ରେ କାମ କରିବାକୁ ନେଇ ଭାରି ବ୍ୟସ୍ତ ହୋଇଛନ୍ତି। ମେଗା ଧାରାବାହିକ ସାଙ୍ଗକୁ ମ୍ୟୁଜିକ୍ ଭିଡ଼ିଓରେ ଦେଖାଯାଉଛନ୍ତି ଏବଂ ଦେଖାଉଛନ୍ତି ତାଙ୍କର ଜଲୱା। ନିକଟ ରିଲିଜ୍ ହୋଇଛି ପୀୟୁଷ ଅଭିନୀତ ତଥା ପ୍ରଭୁ ଗଣେଶଙ୍କୁ ନେଇ ପ୍ରସ୍ତୁତ ମ୍ୟୁଜିକ୍ ଭିଡ଼ିଓ ବୋଲୋ ଗଣପତି ବାପ୍ପା ମୋରିଆ, ଯେଉଁଥିରେ ପୀୟୁଷଙ୍କ ଅପୋଜିଟ୍ରେ ଅଛନ୍ତି ଅଲିଉଡ୍ ନାୟିକା ଶ୍ରଦ୍ଧା ପାଣିଗ୍ରାହୀ। ସାଇନା ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଏହି ଗୀତର ନିର୍ଦ୍ଦେଶନା ଦେଇଛନ୍ତି ବାବୁ ବାବୁ। ଆଜି କଟକଠାରେ ବସିବାକୁ ଯାଉଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ 69ତମ ବୈଠକ। ବୈଠକରେ ଓଡ଼ିଶା ପୋଲିସ, ଭିଜିଲାନ୍ସ ବିଭାଗ, ଆୟକର ବିଭାଗ, ଇଡି, କଷ୍ଟମ, ଏକ୍ସାଇଜ୍ ଏବଂ ସିବିଆଇର ଅନ୍ୟ ତଦନ୍ତକାରୀ ଏଜେନ୍ସି ମଧ୍ୟ ସାମିଲ ହୋଇଛନ୍ତି।
ବୈଠକରେ ବେଆଇନ ଅର୍ଥ କାରବାର ଓ କଳାଧନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବିଭିନ୍ନ ବିଭାଗ ପକ୍ଷରୁ କଳାଧନ ପ୍ରସଙ୍ଗରେ କରାଯାଇଥିବା ତଦନ୍ତ ଅନୁସନ୍ଧାନ ସ୍ଥିତି ସମ୍ପର୍କରେ ବୈଠକରେ ତଥ୍ୟ ଉପସ୍ଥାପନ କରାଯିବ। ବନ୍ଧୁକ ଦେଖାଇ ଲୁଟ୍ ମାରିବା ବେଳେ ମାଡ଼ି ବସିଲା ପୋଲିସ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ସତ୍ୟବାଦୀ ସ୍ଥିତ ବୀରଗୋବିନ୍ଦପୁରଠାରେ ବନ୍ଧୁକ ଧରି ପଥଚାରୀଙ୍କୁ ଧମକ ଦେଇ ବେକରେ ଚେନ୍ ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ପଛପଟୁ ରେଡ୍ ହ୍ୟାଣ୍ଡରେ ଧରିଲା ସତ୍ୟବାଦୀ ପୋଲିସ। ଗତକାଲି ସତ୍ୟବାଦୀ ଏସ୍ଆଇ ସଂଗ୍ରାମ କୁମାର ସ୍ୱାଇଁ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଥିଲେ ଯେ ଏନ୍ଏଚ୍ 316 ବୀରଗୋବିନ୍ଦପୁର ନିକଟରେ ଜଣେ ଦୁର୍ବୃତ୍ତ ଏକ ହୋଣ୍ଡା ସିଟି କାର୍ରେ ଆସି ବନ୍ଧୁକ ଦେଖାଇ ପଥଚାରୀମାନଙ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଅଟକାଇ ଧମକ ଚମକ ଦେଉଥିଲା। ପୋଲିସ ଗାଡ଼ି ଦେଖି ଖସି ପଳାଇବାକୁ ଚେଷ୍ଟା କରିଥିଲା ଦୁର୍ବୃତ୍ତ, କିନ୍ତୁ ପୋଲିସ ତାକୁ ଗାଡ଼ି ସହ ଧରିବାରେ ସଫଳ ହୋଇଥିଲା। ପୋଲିସ ତା ପାଖରୁ ଏକ ବନ୍ଧୁକ ସହ କାର୍, ମୋବାଇଲ ଜବତ କରିଛି। ମୁଦଲା ନାମରେ ଆଗକୁ ଅନେକ ରୋଡରେ ଛିନତାଇ ଏବଂ ଅନେକ କେସ୍ ମଧ୍ୟ ରହିଛି ବୋଲି ପୋଲିସ କହିଛି।